ବାଲିଗୁଡା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରୁ ମୃତ ହାତୀକୁ ଗାଏବ ଘଟଣା। ମିଳିଲା ହାତୀର ଖଣ୍ଡ ଖଣ୍ଡ ବିଖଣ୍ଡିତ ମୃତଦେହ। କେସିଙ୍ଗା ତହସିଲ ଯୋଜନା ନିକଟରୁ ହାତୀର ମୃତଦେହକୁ ଠାବ କରାଯାଇଛି। 7 ଫୁଟ ତଳେ ପୋତା ଯାଇଥିଲା ହାତୀର ମୃତଦେହ। ଏ ଘଟଣାରେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର କନ୍ତେସିର ନିକଟରେ ମୃତଦେହଟି ମିଳିଛି ଏବଂ ସୂଚନା ପାଇ ବିଶେଷଜ୍ଞ ଟିମ୍ ଆସି ବହୁ ଖୋଜାଖୋଜି କରିଥିଲେ। ପରେ ମାଟି ତଳୁ ବାହାର କରିଥିଲେ ହାତୀର ମୃତଦେହ। ଉଦ୍ଧାର ସ୍ଥଳରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ଅପଡେଟ୍ ରିପୋର୍ଟ କ'ଣ କହୁଛି? ମୃତଦେହ ମିଳିଲା ପରେ ଏବେ କେମିତି ଆଗକୁ ଯାଉଛି ତଦନ୍ତ?
ଦେଖନ୍ତୁ ସୁଶ୍ରୀ, କନ୍ଧମାଳ ଜିଲ୍ଲା ବାଲିଗୁଡା ବନଖଣ୍ଡର ଯୋଉ ବେଲଘର ରେଞ୍ଜ ରହିଛି, ମୁଣ୍ଡୁଟି ଜଙ୍ଗଲରେ ମୃତ ହାତୀ ଦେହକୁ ଭୁବନେଶ୍ୱର ଯାଇଥିବା ଜଏଣ୍ଟ ଟାସ୍କ ଫୋର୍ସ 48 ଘଣ୍ଟା ହେଲା ଖୋଜୁଥିଲା, ହେଲେ ମୃତ ହାତୀ ଦେହକୁ ପାଉନଥିଲା, ଟେର ପାଉନଥିଲା କି ରେଞ୍ଜର କୋଉଠି ଲୁଚେଇଛନ୍ତି ହାତୀର ମୃତ ଶରୀର। ବାଲିଗୁଡା ଜଙ୍ଗଲରେ କିଛି ଗାତ ଖୋଳିଲା ପରେ ସେମାନେ ହାତୀର କିଛି ଖଣ୍ଡ ବିଖଣ୍ଡିତ ଶରୀର ପାଇଥିଲେ, କିନ୍ତୁ ପୁରା ଶରୀର ହାତୀର ପାଇନଥିଲେ। ସେମାନେ ଖୋଜାଖୋଜି କରୁଥିଲେ ଓ ଏହା ଭିତରେ ରେଞ୍ଜର ନିଲମ୍ବିତ ହେଇକି ଫେରାର ଥିଲେ। କିନ୍ତୁ ବର୍ତ୍ତମାନ ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି କି ଯୋଉ ହାତୀର ମୃତ ଶରୀର ଗାୟବ ଥିଲା, ତା କଳାହାଣ୍ଡି କେସିଙ୍ଗାରେ ରେଞ୍ଜରଙ୍କ ଘର ପଛପଟେ ଥିବା ଏକ ଡ୍ୟାମ ନିକଟରୁ 7 ଫୁଟ ତଳେ ପୋତା ଯାଇଥିଲା ହାତୀର ଖଣ୍ଡ ବିଖଣ୍ଡିତ ଶରୀର। କେତେ ସାଂଘାତିକ ଆପଣ ଦେଖନ୍ତୁ, ଜଣେ ଜଙ୍ଗଲ ବିଭାଗର ଅଧିକାରୀ, ଜଣେ ରେଞ୍ଜର, ଯିଏକି ଜଙ୍ଗଲରେ ହାତୀକୁ ସୁରକ୍ଷା ଦେବା ପାଇଁ ପଇସା ବା ଦରମା ପାଉଛନ୍ତି, ନିୟୋଜିତ ଅଛନ୍ତି, ସେ କେମିତି ହାତୀର ମୃତ୍ୟୁକୁ ଲୁଚାଇଥିଲେ। ହାତୀ ମରି ସାରିଲା ପରେ ତାର ଏତେ ବଡ ବିଶାଳକାୟ ଶରୀରକୁ ଖଣ୍ଡ ଖଣ୍ଡ କରି କାଟୁଥିଲେ ଓ ତାର ଖଣ୍ଡ ବିଖଣ୍ଡିତ ଶରୀରକୁ ଠାଏ ଠାଏ ଜାଗାରେ ପୋତିଥିଲେ। ବାଲିଗୁଡା ଜଙ୍ଗଲରେ ପୋତିଥିଲେ। ସେଠୁ ମଧ୍ୟ ଜଏଣ୍ଟ ଟାସ୍କ ଫୋର୍ସକୁ ମାଟି ଖୋଳିଲା ପରେ କିଛି ଅଂଶ ମିଳିଥିଲା ଶରୀରର। ତାପରେ ସେମାନେ ଶରୀରର ଅନ୍ୟ ଅଂଶକୁ ଖୋଜାଖୋଜି କରୁଥିଲେ ଆଉ ଏବେ ଫେରାର ଥିବା ରେଞ୍ଜରଙ୍କ ଘର କେସିଙ୍ଗାରେ ଯାଇକି ସେମାନେ ପହଞ୍ଚିଥିଲେ ଓ ସେଠି ଫେରାର ରେଞ୍ଜରଙ୍କ ଘର ପଛପଟ ଡ୍ୟାମ ରେ ହାତୀର ଆଉ କିଛି ଶରୀରର ଅଂଶ ପୋତା ଯାଇଥିବା ସୂଚନା ମିଳିଥିଲା ଜଏଣ୍ଟ ଟାସ୍କ ଫୋର୍ସକୁ। ସେମାନେ ଯାଇ ସେଠି ଖୋଳାଖୋଳି କରିଥିଲେ। ତଦନ୍ତ ପରେ 7 ଫୁଟ ତଳେ ହାତୀର ଯୋଉ ଖଣ୍ଡ ଖଣ୍ଡ ଶରୀର ଥିଲା, ତା ମାଟି ତଳୁ ବାହାରିଛି। ବର୍ତ୍ତମାନ ତାର ଯାଞ୍ଚ ଚାଲିଛି। ସ୍ପଟରେ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ଜଏଣ୍ଟ ଟାସ୍କ
ଏବେ ମୌସୁମୀ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ ଟିକେ ସ୍ପଷ୍ଟତା ଆସିବ ଏବଂ ବାଡ଼ ଯଦି କ୍ଷତ ଖାଏ ତାହେଲେ ଦୋଷ କାହାକୁ ଦେବା ମୌସୁମୀ?
କରାଯିବ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, 48 ଘଣ୍ଟା ବିତିଗଲାଣି, ଜଏଣ୍ଟ ଟାସ୍କ ଫୋର୍ସକୁ ହାତୀର ପୁରା ଶରୀର ହିଁ ମିଳୁନି। ହାତୀ ମୃତ୍ୟୁ ଖବର ଡିଏଫଓ ପାଇନଥିଲେ। ତା ପୂର୍ବରୁ ଗଣମାଧ୍ୟମ ପାଇକି ଖବର ପ୍ରକାଶ ପାଇଲା ପରେ ଡିଏଫଓ ଜଣେ ଏସଟିଏଫ ଅଧିକାରୀଙ୍କୁ ପଠେଇଥିଲେ ବାଲିଗୁଡା ରେଞ୍ଜରଙ୍କ ବିଷୟରେ ଜାଣିବା ପାଇଁ। ସେ ଏସଟିଏଫ ମଧ୍ୟ ରେଞ୍ଜରଙ୍କ ସହ ହାତ ମିଳାଇଥିଲେ, ହାତୀ ମୃତ୍ୟୁ ଖବରକୁ ଲୁଚାଇ ଦେଇଥିଲେ ଓ ରେଞ୍ଜରଙ୍କୁ କ୍ଲିନ ଚିଟ୍ ଦେଇ ଦେଇଥିଲେ। କିନ୍ତୁ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା, ବାରମ୍ବାର ମିଡିଆରେ ଖବର ପ୍ରକାଶ ପାଇଥିଲା। ତ ଡିଏଫଓ ନିଜେ ସ୍ପଟକୁ ଗଲା ପରେ ଜାଣିଥିଲେ କି ହାତୀର ମୃତ୍ୟୁ ହେଇଛି, ହାତୀର ମୃତ ଶରୀରକୁ ରେଞ୍ଜର କୋଉଠି ଲୁଚେଇ ଦେଇଛନ୍ତି। ତାପରେ ସସ୍ପେଣ୍ଡ ହେଇଥିଲେ ରେଞ୍ଜର ନିରଞ୍ଜନ ବିଶି, ହେଲେ ସେ ସେବେଠୁ ଫେରାର ଅଛନ୍ତି। ଏସଟିଏଫଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ପିସିସିଏଫକୁ ଆମେ ବାରମ୍ବାର ପଚାରୁଛୁ, ସେ ମଧ୍ୟ ହାତୀ କେମିତି ମଲା, କୋଉଠି ତାର ପୁରା ଶରୀର ଲୁଚାଇଛି, ସେ ରିପୋର୍ଟ ମଧ୍ୟ ମିଡିଆକୁ ଦେଇନାହାନ୍ତି। କେତେ ସାଙ୍ଘାତିକ
ପୁରା ଘଟଣାରେ ସାଂଘାତିକ ସତ ସାମ୍ନାକୁ ଆସୁଛି କି 7 ଫୁଟ ତଳେ ହାତୀର ମୃତଦେହ ପୋତା ଯାଇଥିଲା। ଏଥିରେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ନିକଟରେ ମୃତଦେହ ମିଳୁଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ଆହୁରି ଅଧିକ ସତ ସାମ୍ନାକୁ ଆସିବ। ଧନ୍ୟବାଦ ମୌସୁମୀ, ଅଧିକ ସୂଚନା ପାଇଁ।